ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ପୁଣି ଥରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି HCF ଆଉ LCM ଆମେ ଯେଉଁ କରିଥିଲେ ଲାଷ୍ଟ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ, ସେଥିରେ ମୁଁ ଏକ୍ଜାମ୍ପଲ୍ କିଛି ଦେଇପାରିନଥିଲି ମୋଷ୍ଟଲି। ତ ଏ ଭିଡ଼ିଓରେ ମୋଷ୍ଟଲି ଆପଣମାନଙ୍କୁ ବହୁତ ସାରା ଏକ୍ଜାମ୍ପଲ୍ ଦେବି। Only 7 to 8 example ଆଜିର ଭିଡ଼ିଓରେ ଆମେ ଟ୍ରାଏ କରିବା। Okay, within 5 to 10 minute you will get to know all those things. Okay, let's get started first. Okay. So guys, ଏଥିପାଇଁ ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଉଛି। ଓକେ, ପ୍ରଥମ ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ ଆଉ କ୍ୱେଶ୍ଚନ୍ ବି ଅଛି, find the HCF of 2 to the power 3, 3 to the power 2 and 5 into 5 into 7 to the power 4 and ଏଇଟା ହେଲା ଗୋଟେ ସଂଖ୍ୟା, ଆଉ ଗୋଟେ ହେଉଛି ଏଇ ଦେଖ। Okay, and another one is here. Okay, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା the prime number common to given number, ସବୁ ନମ୍ବରକୁ ପ୍ରାଇମ୍ ନମ୍ବର କେଉଁଟା ନା କେଉଁ ପ୍ରାଇମ୍ ନମ୍ବରଟା ମାନେ ଅଛି ସବୁ ନମ୍ବରରେ, ସେଟା ଦେଖିବାକୁ ପଡ଼ିବ। ଲାଷ୍ଟରେ ଆପଣମାନେ ଦେଖିପାରୁଥିବେ କି 257 ଅଛି ଆଉ ଅନ୍ୟ ଗୁଡ଼ିକରେ ଅନ୍ୟ ଚାରି ଚାରୋଟି ସଂଖ୍ୟା ଅଛି। ଓକେ, ତ ସିମ୍ପଲି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା 257କୁ ନେଇଯାଆନ୍ତୁ, 2 into 5 into 7। ଆଉ ଦେଖନ୍ତୁ ସବୁଠୁ କମ୍ 2ରେ, 2 to the power 2 3 4। ଦେଖନ୍ତୁ ଏଠି 2 the power 3, 2 the power 2, ଏଠି 2 to the power 3 ଅଛି। ତ ଏଠି କ'ଣ ହେବ ନା 2 ଟୁ ପାୱାର 2 ଲେଖିଦିଅନ୍ତୁ, କାହିଁକିନା ଯେଉଁଟା ସବୁଠୁ କମ୍ ଏଇଟା ହିଁ HCFରେ କାଲକୁଲେଟ୍ ହୁଏ ଆଉ LCMରେ ଯେଉଁଟା ସବୁଠୁ ଅଧିକ ସେଇଟା ହିଁ କାଲକୁଲେଟ୍ ହୁଏ। ଓକେ, 5 ସବୁଠୁ କମନ୍ ଅଛି, ସେଥିପାଇଁ 5 ଲେଖିଛନ୍ତି। 257 ଅଛି, ତ 5 କେଉଁ କେଉଁ ଜାଗାରେ ଏଇଟା 1 ଅଛି, ଏଇଟା 2 ଅଛି, ଏଠି 3 ଅଛି, ତ ଏଇଟା 1 ହିଁ ନେବା ବା ନ ନେଲେ ବି ଚଳିବ। 5 ଟୁ the power 1 ହିଁ 5 ଅଟେ। ଓକେ, 7 କେଉଁ କେଉଁ ଜାଗାରେ ସବୁଠୁ ଅଧିକା ଅଛି? ଏଠି 7 ଟୁ the power 4 ଅଛି, 7 ଟୁ the power 6 ଅଛି, ଏଠି 7 ଟୁ the power 2 ଅଛି। ତ ସିମ୍ପଲି ମୁଁ 7 ଟୁ the power 2 ହିଁ ନେଲି। ଓକେ, 2 ସ୍କୋୟାର ଇକ୍ୱାଲ୍ ଟୁ କେତେ? 4 into 5 to the power 1 equal to 5 into 7 to the power 2 equal to 49, 749। Okay, how much it would be? Okay, 49 into 20, ପାଞ୍ଚକୁ 20। ତେବେ ଏହାର ଭ୍ୟାଲ୍ୟୁ କେତେ ଆସିବ? ଶୂନ ରଖିଲେ ଏପଟେ 9 ଦୁଗୁଣେ 18, 1 4 9 8 1 9, 980 ହେବ ଏହାର HCFର ଭ୍ୟାଲ୍ୟୁ। ଆପଣମାନେ ଏଠି ଉତ୍ତର ବି 980। ଓକେ, ହଁ, ଓକେ, ହଁ, ଡନ୍। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ଦେଖିବା। Find the HCF of 108, 288, 360। Question ବହୁତ ଇଜି ନୁହେଁ, କାହିଁକିନା ସେଥିପାଇଁ ଆପଣମାନଙ୍କୁ 108ର ଭ୍ୟାଲ୍ୟୁ କାଢ଼ିବାକୁ ପଡ଼ିବ। 2 the power 2 equal to 4 into 9, 3 ତିରିକି 9 ତିରିକି 27, 27 into 4 equal to 108 only. Okay, 27, 27ଟାକୁ ମୁଁ କେମିତି ଲେଖିପାରିବି? 2 2 ଇଣ୍ଟୁ 3 ତିରିକି 9 ତିରିକି 27, 3 ଟୁ the power 3। ଏଇଟା ବାହାରିଗଲା 108ର। ସେଇଭଳି ଭାବରେ ଆପଣମାନଙ୍କୁ 288ର କାଲକୁଲେଟ୍ କରିବାକୁ ପଡ଼ିବ। 2 to the power 3, 5 into 2 3 to the power 2। ଏଭଳି ଭାବରେ ଆପଣମାନଙ୍କୁ ଏହାକୁ କାଲକୁଲେଟ୍ କରିଦେଲେ ଏହାର ଭ୍ୟାଲ୍ୟୁ ଆପଣଙ୍କୁ ମିଳିଯିବ। ସେମିତି ସେମ୍ ଟୁ ସେମ୍ ଆପଣମାନେ କରିପାରିବେ 360 ପାଇଁ। 360 ପାଇଁ 2 to the power 3 into 5 into 3 to the power 2, ଏତିକି କାଟିଦେଲେ ଆପଣଙ୍କର ବାହାରିଯିବ। ଓକେ, ତ ଏଠି ଦେଖନ୍ତୁ କ'ଣ କେଉଁ ଜିନିଷଟି କମନ୍ ଅଛି। ଏଠି ସବୁଥିରେ କମନ୍ ଅଛି 2 to the power 2। HCF ଦେଇଛି ନା, 2 into 3 to the power ସବୁଥିରେ କ'ଣ 2, ଦୁଗୁଣେ 4, 2 ଦୁଗୁଣେ 4 ଇଣ୍ଟୁ 3 ତିରିକି 9, 9 ଚଉକୁ 36 ହେବ ଏହାର ଉତ୍ତର। ଓକେ, ଆସନ୍ତୁ ବଢ଼ିଆ ନେକ୍ସଟ କ୍ୱେଶ୍ଚିନ୍କୁ, ଯାହା ହେଲା କି HCF of 513, 1134, 1215। ତ ଆମେ ଏଇ ବଡ଼ ଦୁଇଟି ସଂଖ୍ୟାର ନେଇଯିବା ପ୍ରଥମେ division. Okay, 1215 divided by 1134। Okay, ଏହା 1134 ନେଇଗଲେ ଆଉ ଗୋଟେ ଆସିବ 81। ତ 81ରେ ଆପଣମାନଙ୍କୁ ପୁଣି ଥରେ କ'ଣ କରିବାକୁ ପଡ଼ିବ ନା 81 ବାଇ, ଓକେ, 81 ବାଇ 1134 ପୁଣି ଥରେ କରିଦିଅନ୍ତୁ। ଓକେ, କାହିଁକିନା ଏହା 81 ପରେ ଯଦି ଆମେ ଡିଭାଇଡ଼ କରିବା ତେବେ ଏଇଟା 1 ପଏଣ୍ଟ ସମଥିଙ୍ଗ ସଂଖ୍ୟା ବାହାରିବ ଏଠୁ, ବଟ୍ ଆମେ 81କୁ ଏହା ପରେ ଡିଭାଇଡ଼ କରୁଛନ୍ତି। ଓକେ, କାହିଁକି ନା ତା ରିଜନ୍ ବି ଆପଣଙ୍କୁ କହିବି। ଏଠି 3 ବାହାରିବ, ଏଠି 2 4 3 2 4, ଆଉ ଏଠି ଆପଣମାନଙ୍କ 81 ଚଉ 3 2 4 ନେଇଗଲେ, ଦେନ୍ ଡନ୍। ଓକେ, 81 ଏଇ ଜାଗାରୁ ଆପଣମାନଙ୍କୁ ମିଳିଲା। 81 ଯଦି ଏଇ 1134 ଦ୍ୱାରା ଡିଭାଇଡ଼ କରୁଛନ୍ତି ତେବେ ଆପଣଙ୍କର ଭ୍ୟାଲ୍ୟୁ 0 ଆସିବ। ଓକେ।
ତ ଏଥିରୁ କ'ଣ ଜଣାପଡ଼ିଲା ନା HCF of 113411215 equal to 81। Okay, ଏଇ 81 ଆଉ ଗୋଟେ ସଂଖ୍ୟା ଆପଣଙ୍କର ବଳିଛି, ଯେଉଁଟାକି ହେଉଛି 513। 513 ଦ୍ୱାରା ଆପଣମାନଙ୍କୁ 81ର ଡିଭାଇଡ଼ କରିଦେବେ ସିମ୍ପଲି। ଓକେ, ଏହାର ଭ୍ୟାଲ୍ୟୁ 81 ଶୋକ ଆପଣମାନଙ୍କୁ ମିଳିଯିବ 6 କେ 6, 8 ଶୋକ 48, 486 ବାଇ କେତେ ଡିଭାଇଡ଼ କଲେ ଆପଣଙ୍କର 27 ଆସିବ, 27। ଆଉ ଏଠି 81ଟାକୁ ପୁଣି ଥରେ ଢାଳି ଦିଅନ୍ତୁ, ଏ 27 ତିରିକି 81, ଦେନ୍ 0। ଓକେ, ଏଠି ଆପଣଙ୍କୁ ମିଳିଲା 27। ତ ଆପଣମାନଙ୍କୁ HCF of total number ବାହାରିବ, 27 ହେବ ଏହାର ଉତ୍ତର। ଓକେ, ହଁ, ଡନ୍। ଓକେ, ଦେନ୍ ଆପଣମାନଙ୍କୁ ଏଠି କ'ଣ କରିବାର ଅଛି ନା reduce next question 391 by 26672 lowest term। ଆପଣମାନଙ୍କୁ କ'ଣ କରିବାକୁ ଅଛି ନା ପ୍ରଥମେ HCF ନେଇଯାଆନ୍ତୁ ଦୁଇଟି ସଂଖ୍ୟାର। ଦୁଇଟି ସଂଖ୍ୟାର HCF ହେବ 23, ଆଉ 23 ଦ୍ୱାରା ସିମ୍ପଲି ଏହାକୁ ଡିଭାଇଡ଼ କରିଦିଅନ୍ତୁ। ଏଇଟା ବହୁତ ଇଜି ଜିନିଷ କି 23 ଦ୍ୱାରା ଡିଭାଇଡ଼ କଲେ ଆପଣଙ୍କର ଏଇ ସଂଖ୍ୟା ଗୁଡ଼ିକ ବାହାରିବ। ଓକେ, ଆସନ୍ତୁ ବଢ଼ିବା ଅନ୍ୟ ଏକ କ୍ୱେଶ୍ଚନ୍କୁ। Find the LCM of 2 to the power 2, ଏଭଳି ଭାବରେ ସଂଖ୍ୟା ଦେଇଛି। ଓକେ, ହଁ, ଡନ୍। ବାସ୍ ଏତିକି ହିଁ ଆପଣମାନଙ୍କୁ କାଲକୁଲେଟ୍ କରିବାର ଅଛି। ଓକେ, 2 ସବୁଥିରେ କମନ୍ ଅଛି କି? ହଁ, 2 ସବୁଥିରେ କମନ୍। 3 5 7, 3 5 7, ଏଠି ବି 3 5 7। ଓକେ, 3 5 7 ବି କମନ୍ ଅଛି। ତ ଆପଣମାନଙ୍କୁ ସେଇଭଳି ଭାବରେ ସବୁଗୁଡ଼ାକୁ କାଲକୁଲେଟ୍ କରିଦେବାର ଅଛି। Okay, 2 to the power 3 into, କାହିଁକିନା ଯେଉଁଟା ସବୁଠୁ ଅଧିକା ଅଛି, 2 to the power 3, then 3 to the power ସବୁଠୁ କେଉଁଟା ଅଧିକା ଅଛି, cube, into 5 to the power square, sorry, ୟା ଏଇଟା କ୍ୟୁ ଅଛି, okay, into 7 to the power 4 into 11 to the power 11 ହିଁ ଅଛି ଗୋଟିଏ। ଓକେ, ଏହାକୁ ଟୋଟାଲ୍ ମଲ୍ଟିପ୍ଲାଏ କରିଦିଅନ୍ତୁ, ଯାହା ଉତ୍ତର ବାହାରିବ ତାହା ହିଁ ହେବ ଆପଣଙ୍କର LCM। Okay, next question ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ 6 ନମ୍ବର କ୍ୱେଶ୍ଚିନ୍, ଯାହାର ନାଁ ହେଲା କି find the LCM of 72, 108, 2100। 72କୁ ଆପଣମାନେ ଲେଖିପାରିବେ କ'ଣ କଲେ କି 9 ଚଉ 36, 9 ଶୂନ 72। ଓକେ, 8ଟାକୁ ଆପଣମାନେ ଲେଖିପାରିବେ to the power cube into 3 to the power square। Okay, 9 ଶୂନ 72। ଓକେ, 108 ଆପଣମାନଙ୍କୁ ଅଲରେଡ଼ି କହିଛି କି 3 to the power 3 into 2 to the power 2। ଆଉ 2100ଟାକୁ ଆପଣମାନଙ୍କୁ ଟିକେ ମାଇଣ୍ଡ ଖର୍ଚ୍ଚ କରିକି କାଲକୁଲେଟ୍ କରିବେ ତ ଆପଣମାନଙ୍କୁ ମିଳିଯିବ 5 to the power 2 into 3 into 7। Okay, ଏଇଭଳି ଭାବରେ ଆପଣମାନଙ୍କୁ ମିଳିଗଲା ପରେ ଆପଣମାନେ ସବୁଥର LCM ନେବେ। ଦେଖନ୍ତୁ, ସବୁ ଜାଗାରେ ଆପଣମାନଙ୍କର ଏଇଠି ଦେଖନ୍ତୁ 2 3 ଅଛି, 2 3, ଏଠି ବି 2 3 5 7 ଅଛି। ଓକେ, ତ ଆପଣମାନଙ୍କୁ କ'ଣ କରିବାର ଅଛି? ସବୁଠୁ ଅଧିକା କେତେ? 2 to the power cube into 3 to the power cube into 5 to the power square into 7 ନେଇଯାଆନ୍ତୁ। ଓକେ, ତା ଟୋଟାଲ୍ ଭ୍ୟାଲ୍ୟୁ ଆପଣମାନଙ୍କୁ ନେଇଯିବେ 2 ଦୁଣେ 4 8, 3 ତିରିକି 9 ତିରିକି 27 ଇଣ୍ଟୁ 5 ପଞ୍ଚା 25 ଇଣ୍ଟୁ, ଓକେ, ଏଇଟା କେତେ? 7, 8 ସତା 56, 56 into 25 into 27 କରିଦିଅନ୍ତୁ। ଏହାର ଉତ୍ତର ଯାହା ବି ବାହାରିବ ତାହା ହେବ ଆପଣଙ୍କର LCM। Okay, ଏହାର ଉତ୍ତର 37,800 ହେବ ଏମାନଙ୍କର ସମସ୍ତଙ୍କର LCM। Okay, then find LCM of 16, 24, 36, 54। Okay, ଏଇଟା ତ ମୁଁ ଲାଗୁଛି କି ସମସ୍ତଙ୍କୁ ଆସିଯାଇବ, କାହିଁକିନା ବହୁତ ଇଜି କ୍ୱେଶ୍ଚନ୍ଟି ଅଛି। ଆପଣମାନେ କ'ଣ କରନ୍ତୁ ନା ଏଇଭଳି ଫର୍ମାଟ୍ କରିଦିଅନ୍ତୁ, 16, 24, 36, 54। ଓକେ, 54, 4 ଚଉକୁ 16, 6 ଚଉକୁ 24, 8 ଚଉ 32, 9 ଚଉ 36, 4 କେ 4, 4 ତିରିକି 12 ହେଉଛି ନା, ଏଇଟା 54 ହିଁ ରଖନ୍ତୁ। ଓକେ, 2 ଦୁଗୁଣେ 4, 2 ତିରିକି 6, ଏଇଟା 9 ରଖନ୍ତୁ, 2 ଦୁଗୁଣେ 4, 2 ସତା 14। ଏବେ କ'ଣ କରନ୍ତୁ ନା 3ରେ ନେଇଯାଆନ୍ତୁ, 3 2 3, 3 ତିରିକି 9, 3 ତିରିକି 9, 9 ତିରିକି 27, 9। ଓକେ, ଏବେ ପୁଣି ଥରେ 3 ନିଅନ୍ତୁ, 2 1 1, 3 ତିରିକି 9। ଏବେ ମଲ୍ଟିପ୍ଲାଏ କରିଦିଅନ୍ତୁ। ଓକେ, 3 ଦୁଗୁଣେ 6, 6 ତିରିକି 18, 18 ରହିଲା। ଦେନ୍ ଏପଟେ 4 ତିରିକି 12, 12 ଦୁଗୁଣେ 24, 18 ଇଣ୍ଟୁ 24 କରିଦିଅନ୍ତୁ, 8 ଚଉ 32, 3 ରଖିଲା, ଆଉ 8 ଚାରି କେ 4, 3 7 ରଖିଲା, ଆଉ ଏଠି 8 ଦୁଗୁଣେ 16, 1, 2 କେ 2 1, 3 ରଖିଦିଅନ୍ତୁ, 7 7 6 13, ସରି, ଏଇଟା 2 ଆସିଲା ଉପରୁ, 2 7 6 13, 3 1 4, 432, 432 ହେବ ଏହାର ଉତ୍ତର। ଓକେ, ଏଠି ବି ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ଏଠି ବି 432 ମଧ୍ୟ ଅଛି।
Okay, here also 432. So that's it for today, guys. Thank you so much for watching this examples. ଯଦି ଆପଣମାନଙ୍କୁ ଏ ଏକ୍ଜାମ୍ପଲ୍ ଗୁଡ଼ାକ ଦରକାର, ତାହାର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ କିଛି ବି ଡାଉଟ୍ ହେଲେ କ୍ୱେଶ୍ଚନ୍ ଲେଖିବା ପାଇଁ କମେଣ୍ଟ ବକ୍ସଟି ଆପଣଙ୍କ ପାଇଁ ଓପନ୍ ଅଛି। ଧନ୍ୟବାଦ।